ପୁରା।
ଅଛି ବା ତଳେ।
ଆଁ?
ନୂଆ ଫ୍ଲାଟ ଅଛି ତଳେ।
ବାଜିବ, ଚକା ଉପରେ ଚଢି ଯାଉଛି। ମା, ଗଛ ଫଛ ଦେଖ। ଫ୍ଲାଟ୍ କାହିଁ? କାଟିଏ ଡାଇନେ ଘୁରୁଛି, ଡାଇନେ କାଟିଏ। आजा आजा, फुल डाइने, बाजेगा नहीं, बाजेगा नहीं, लागेगा नहीं, आजा। ଟେନସନ, ମୁଣ୍ଡ ଖରାପ। ସେ କୋଉ ରୋଡରେ ଆମେ ପୁରେଇ ଦେଲୁ, ମୁଣ୍ଡ ଟିଣ ହେଇଗଲା ମୋର। କମ୍ପାନୀ ଯିବା ପାଇଁ କେତେ ସିଙ୍ଗଲ ରୋଡ, ବେକାର ଆଣିଲୁ ମାଲଟା। ଦେଖ, ତାର ଫାର କୋଉଠି ଅଛି କଣ ନାହିଁ ଦେଖ।
ହବ ଏତିକି।
ହଁ, ସେତିକି ଥାଉ, ତୁ ଭଲ କରି। ଦି ସାଇଡରେ ପୁରା ମଝାମଝି ତାର ଯାଇଛି ଉପର ପଟରେ। ହାଇଟ୍ ମାଲେ କୋଉ ମୁହୂର୍ତ୍ତରେ କୋଉଠି ବାଜିଯିବ, ଛିଣ୍ଡିଯିବ, ସଟ୍ ଚାଟ୍ ଛଟ୍ ଚାଟ୍ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଗାଡ଼ି କାମ ସାରିକି, କାମ କମ୍ପ୍ଲିଟ୍ ସରିଯାଇଥିଲା, କିନ୍ତୁ ନମ୍ବର ପଡ଼ିଯାଇଥିଲା। କହିଥିଲେ ଆମର ପାଖାପାଖି ନମ୍ବର ଥିଲା, କିନ୍ତୁ ପଲିମର ପଡ଼ିଯାଇଛି। ଆଉ ବର୍ତ୍ତମାନ ଲୋଡ଼୍ କରି ଆସି ବର୍ତ୍ତମାନ ବାଜିଗଲେ 4ଟା। ଆଉ ସକାଳୁ ଟିକେ ଭଲ ଲାଗିଲାନି, ସେଥିପାଇଁ ଟିକେ ଅଳସୁଆ ଅଳସୁଆ ଲାଗିଲା, ନିଦ ଲାଗିଲା। ଚଣ୍ଡିଖୋଲ ଟୁଲ୍ ଗେଟ୍ରେ, ଶ୍ରୀରାମ ଟୁଲ୍ ଗେଟ୍ରେ ଶୋଇ ପଡ଼ିଥିଲି ଆଉ ଶ୍ରୀରାମପୁର। ଆଉ ସେଇଠୁ ବାହାରି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମର ପାଣିକୋଇଲୁ 6-7 କିଲୋମିଟର ଆଗକୁ ଆସିକି। ଆଉ ଚାଲ, ଆଜି ଲାଗି ରୁହ। ବର୍ତ୍ତମାନ 4ଟା ବାଜିଗଲେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନ ସାରା କ'ଣ ହେଉଛି ଆଉ ରାତି ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବର୍ତ୍ତମାନ ଗାଡ଼ି ଆମର ଥୁଆ ହେଇଛି ଏଇଠି। ଆଉ ଆମର ଗୋଟେ ଟାୟାର ପଙ୍କଚର ଅଛି, କାହିଁକିନା ଆମେ ୱେଷ୍ଟ ବେଙ୍ଗଲ ଯିବାର ଅଛି, ସେଥିପାଇଁ ଆମେ ଟାୟାରଟା ବନେଇବାକୁ ପଡ଼ିବ। କାହିଁକିନା ୱେଷ୍ଟ ବେଙ୍ଗଲରେ ବହୁତ ସ୍ପିଡ଼ ରହୁଛି ଆଉ ଚେକ୍ ଚାକ୍ କରୁଛନ୍ତି। ସେଥିପାଇଁ ନ ବନେଇଲେ କେଉଁଠି ଫାଇନ୍ ଫାଇନ୍ ହେଇଯିବ। ସେଥିପାଇଁ ଆମେ ଭୟରେ କ'ଣ କରିବା, ବର୍ତ୍ତମାନ ଆମେ ଟାୟାର ବନେଇବା ପାଇଁ ଟାୟାର ଦୋକାନ ଆଗରେ ଗାଡ଼ି ଲଗେଇ ଦେଇଛୁ। ଆଉ ଆମର ଟୋକା, ହିରୋ ଟୋକା ଆସି ପହଞ୍ଚିଗଲା ଗୋବିନ୍ଦ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋବିନ୍ଦ ଆମର ସକାଳେ ଆସି ପହଞ୍ଚିଲା। ହାଇ କରିଦେ ନା, ନମସ୍କାର କରେ, ନମସ୍କାର। ସେ ଆମ ପୁରୁଣା ବ୍ଲଗରେ ଅଛି ଫାଷ୍ଟ ଷ୍ଟାର୍ଟିଂରୁ। ଆଉ ଘରେ ଥିଲା, ବୁଲୁଥିଲା। ମୁଁ କହିଲି ଆ ଟିକେ ଗୋଟେ ଟ୍ରିପ୍ ବୁଲିକି ଆସିବା ଆଉ କ'ଣ, ସେଥିପାଇଁ ଡାକିକି ଆଣିଲି। ଆଉ ଚାବି ନାହିଁ, ଚାବି ନାହିଁ, ତାକୁ ବାଡ଼େଇ ଭାଙ୍ଗିଦେ ତାଲାଟା, କାହିଁକିନା ବହୁତ ଦିନ ତାଲା ମରା ହେଇଥିଲା ତ ଷ୍ଟେପିଂରେ। ଆଉ ସେଥିପାଇଁ ଏ ଚେନ୍ ତାଲାଟା ଖୋଲୁନି, ଚାବି ମିଳୁନି। ଭାଙ୍ଗିଦେ, ଭାଙ୍ଗିଦେ, ତାଲାଟା ଭାଙ୍ଗିଦେ। ଆଉ ଚାଲ ଦେଖିବା, ଆଡ଼ଜଷ୍ଟିଂ କରିକି ଟାୟାର ବନେଇବାର ଅଛି, କାହିଁକିନା ଆମର ସେ ଲିଫ୍ଟ ଚକା ଯେଉଁ ଆମର ବନେଇ ବନେଇ ବିରକ୍ତ ହେଇଗଲା। ଲାଷ୍ଟ ଆଉ ବନଉନଥିଲି, ସେଟା ଲୋକାଲ ଫୋକାଲରେ ଚାଲୁଥିଲା, ଆଉ ସେଥିପାଇଁ ଆଉ ବନଉନଥିଲି। ଆଉ ବର୍ତ୍ତମାନ କାହିଁକିନା ଲଙ୍ଗ ରୋଡ଼ ପଡ଼ିଯାଇ ତ, ଆଉ ୱେଷ୍ଟ ବେଙ୍ଗଲ ଆମର ସେ ଟାୟାରଟା ନ ବନେଇଲେ ଏଠି ଏପଟ ସେପଟ ହେଇଯିବ, କାହିଁକିନା ଫାଇନ୍ ଫାଇନ୍ ହେଇଯିବ। ସେଥିପାଇଁ ଆମେ ବନେଇବାକୁ ବାଧ୍ୟ। ବର୍ତ୍ତମାନ ଏଇ ଟାୟାରଟା ଆମେ ବନାବନି କରିବାରନି। ବର୍ତ୍ତମାନ ଆମେ ପଚାରିବା, କାହିଁକିନା ଏପଟେ ଗେଟିସ୍ ଦେଲେ ଆଉ ହେଉନି, ଆଡ଼ଜଷ୍ଟିଂ କଲେ ଆଉ ହେଉନି। ସେଥିପାଇଁ ଆମେ କ'ଣ କରିବା, ଆମ ଯେଉଁ ଷ୍ଟେପିନରେ ଯେଉଁ ଟାୟାର ଅଛି, ସେ ଟାୟାରଟା ଆମର ଏୟାର ନେଇକି ଷ୍ଟେପିନ୍ ଲାଗିକି ଥିଲା, କିନ୍ତୁ କ'ଣ ମନ ମନକୁ ଠୁସ୍ କରିକି ଢୋ କରିକି ହାୱା ପଳେଇଲା। ଆମ ମିସ୍ତ୍ରୀ ଭାଇକୁ ପଚାରି ଦେଖିବା। ଭାଇ, ଆସ ଟିକେ। ରହ ରହ, ବାଡ଼ା ନା, ଦେଖେ ପଚାରେ। ଆଉ ନହେଲେ ଏଇଠି ଭଲ କଣ୍ଡିସନ୍ ଟାୟାର ସବୁ ଥୁଆ ହେଇଛି, ତା ଭିତରୁ ଗୋଟେ ନେଇକି ଆଡ଼ଜଷ୍ଟିଂ କରି ଲଗେଇବା, ନହେଲେ ଷ୍ଟେପିନରୁ ସେଟିଂ ହେବ ଯଦି ଲଗେଇବା। କାହିଁକିନା ଆମର ବର୍ତ୍ତମାନ ତ ଦେଖିଥିଲେ ସେ ବ୍ଲଗରେ ଗାଡ଼ି କାମ ହେଲା, ଆମର 60-70 ହଜାର ପାଖାପାଖି ଖର୍ଚ୍ଚ ହେଇଗଲା। ସେଥିପାଇଁ ବାବୁଙ୍କୁ ଟିକେ ଦେଖିବାକୁ ପଡ଼ିବ ନା, ଆଉ ସବୁ ନିଜେ ଖର୍ଚ୍ଚ କରିଦେଲେ ହେବ କି? ବାବୁକୁ ଟିକେ ସେମିତି ଦେଖିବାକୁ ପଡ଼ିବ। ଆଡ଼ଜଷ୍ଟିଂ କରି ଗୋଟେ ଟ୍ରିପ୍ କରିଦେଲେ ତାପରେ ଦେଖିବା। ଆଉ ଭାଇ, ବଡ଼ ଭାଇ, ଇଆଡ଼େ ଆସ। ଏ ଟାୟାରଟା ମନୁ ମନକୁ ପଳେଇଥିଲା, ଫୁସଫାସ ହେଇକି ହାୱା ଏବେ ଲାଗିକି ଥିଲା ଷ୍ଟେପିନରେ। ଏଇଟା ହବ କି ଗେଟିସ୍ ଫେଟିସ୍ ଦେଇକି?
ଆରେ ନା, ଏଇଟା ହବନି ମ।
ଖୋଲିକି ଦେଖିବା।
ଦେଖିଲେ କିଛି ଲାଭ ନାହିଁ।
ଆଁ?
କିଛି ଲାଭ ନାହିଁ, ଏୟାର ହେଇଯାଇଛି, ଏୟାର ନେଇକି ହଟି ଯାଇଛି।
ନାଇଁ, ଆମେ ଖାଲି ଲିଫ୍ଟ ଚକାରେ ଚାଲିବ, ଲିଫ୍ଟ ଚକାରେ ଖାଲି। କୋଲକାତାରେ ପୁଲିସ ବାଲାଙ୍କ ଭାଇ ଯୋଡ଼ି ଦେଖିବା, ଖାଲି ପକେଇଦେବା, ଫେର ଉଠି ଚାଲିବା, ଖାଲି ଆଡ଼ଜଷ୍ଟିଂ।
ଦେଖିବା।
ହଁ, ଏଇଟା ଖୋଲି ଦେଖିବା। ହଁ, ଆଣ। ଆଉ ସେମିତିରେ ଗୋଟେ ଦେଖିକି ବନେଇ ଆଡ଼ଜଷ୍ଟିଂ କରିବାର ଅଛି ଗୋଟେ ଟ୍ରିପ୍, ଆଉ କ'ଣ। ଆଉ ଭଲ କହ, ବିଟ ବିଟ ଭଲ ବା, ଖାଲି ଗୋଟେ ସାଇଡ଼ରେ ଗେଟିସ୍ ପକେଇଦେଲେ ହବ। ବାହାରକୁ ନିଆ, ବାହାରକୁ ନିଆ, ବାଡ଼େଇ ଦେ। ହଁ, ସେଇଠି ବାଡ଼େଇ ଦେ ନହେଲେ। ହଁ, ବାଡ଼େଇ ଦେ। ତାଲାଟା ଭାଙ୍ଗିବାକୁ ପଡ଼ୁଛି ଦେଖ। ଏ ହାତ ବାଜିବ, ଆସ୍ତେ ଆସ୍ତେ। ଆମ ହିରୋ ପୁରା ପଳେଇ ଯାଇଛି, ପୁରା ଟୋକା ନମ୍ବର ୱାନ୍। ଆଉ ସକାଳେ ସେମିତି ଜଳଖିଆ ଖାଇଥିଲେ ହଜାର ଥିଲି, କାହିଁକିନା ଦେହଟା ଆଜି ହଠାତ୍ କ'ଣ ଘରୁ ଆସିଛି ନା, ଭଲ ଲାଗିଲାନି, ଶୋଇ ପଡ଼ିଥିଲି ନା ଚଣ୍ଡିଖୋଲ ଟୁଲ୍ ଗେଟ୍ରେ। ଆଉ ସେଇଠି ଟୋକା ବି ଖାଇଲେନି, ମୁଁ ଖାଇଲିନି। ଆଉ ଦେଖିବା ଏଇଠୁ କେଉଁଠି ହୋଟେଲ ଦେଖି ଖାଇବା, ନହେଲେ ଜଳଖିଆ ଫଳଖିଆ ଖାଇଦେବା, କାହିଁକିନା ଏବେ 4ଟା ବାଜିଗଲେ। ସେଥିପାଇଁ ଆଉ ହୋଟେଲରେ ଖାଇବା, ନାସ୍ତା କରି ରହିଯିବା। ଆଉ ବର୍ଡ଼ର ପାଖାପାଖି ଗଲେ କେଉଁଠି କ'ଣ ରୋଷେଇ କରି ଖାଇବା, ନହେଲେ ହୋଟେଲରେ ଖାଇବା।
ବର୍ତ୍ତମାନ ତାଲା ଭଙ୍ଗା କମ୍ପ୍ଲିଟ୍ ହେଇଗଲା।
ଭାଙ୍ଗି ସାରିଲୁ? ହଉ, ତ ଆମର ଷ୍ଟେପିନଟା ଖୋଲିଦେବା, ଲାଗି ପଡ଼ି। ଆଉ ଚାଲ, ଆମର ଷ୍ଟେପିନଟା ଖୋଲି ସାରେ। ଏମିତି ଭାବେ ଖୋଲା ହେଉଛି ଆଉ କ'ଣ, ଚାରିଟା ନୋଟ୍ ଖୋଲି ସାରିଲା ପରେ ଏ ଆସ୍ତେ ଆସ୍ତେ ଚୁଡ଼ିବେ ଚୁଡ଼ିବେ ଡାଉନ୍ ହେବ ତଳକୁ। ଆଉ ଚାଲ ଖୋଲା ପାଉ। ନଟ୍ ଚାରିଟା ଯେଉଁ ବହୁତ ଟାଇଟ୍ ଅଛି, କ'ଣ କରିବା? ଗୋଡ଼ ମାରିଦେଲେ ଏମିତି ହେଲା, ହାଲକା ଖାଲି ଢିଲା ହେଇଗଲା, ହେଇଗଲା। ଆଉ ଏ ଟାଇଟ୍ ହେଉଛି ନା ଢିଲା ହେଉଛି ବା? ଦେଖେ, ଭୁଲିଗଲି, ବହୁତ ଦିନ ପରେ ଖୋଲା ହେଉଛି ତ। ହଁ, ଟାଇଟ୍ ହେଉଛି କି ଢିଲା ହେଉଛି? ଢିଲା ହେଉଛି, ଖୋଲ। ମାରିଦେ, ଗୋଡ଼ ମାରିଦେ, ଯେମିତି ଦେଖିଥିଲି। ହଁ, ହୁସିଆର, ଖାଲି ବାଲାନ୍ସ କରି ମାର, ଫେର ହୁଣ୍ଡା ମାଇଣ୍ଡ ନୁହଁ। ହଁ, ଏ ଖାଲି ଢିଲା ହେଇଗଲେ ଟିକେ, ଦୁଇଥର ହେଇଗଲେ, ଦୁଇଥର ଗୋଡ଼ରେ ମାରିଦେଲେ ଢିଲା ହେଇଯିବ ଆଉ। ହଁ। ବର୍ଷା ସକାଳୁ ବର୍ଷା ଲାଗିକି ଅଛି, ସକାଳୁ ପୁରା ବର୍ଷା ଲାଗିକି ଅଛି। କହିବାକୁ ଗଲେ ବର୍ଷା ସକାଳୁ ନୁହଁ, ସେ ଟାଇମ୍ କେତେ ହବ, 12:30 ଗୋଟେ ପାଖାପାଖି ବର୍ଷା ପୁରା ଲାଗିକି ଅଛି। ଆଉ ବର୍ଷା ଜମାରୁ ଛାଡ଼ୁନି। ଚଣ୍ଡିଖୋଲ ଯୋଉଠି ଆମେ ଶୋଇଥିଲୁ ସେଇଠୁ ଷ୍ଟାର୍ଟିଂ ହିଁ ବର୍ଷା। ଆଉ ସେଇଠୁ 2 ଘଣ୍ଟା ରେଷ୍ଟ ନେଇକି ବାହାରିକି ଆସୁଛି। ଆଉ ଖୋଲିଲେ ଏଥର? ହଁ, ସେମିତି ଭାବେ ସବୁ ଖୋଲିଦେ, ତାପରେ ହାତରେ ଖୋଲିବ। ଆଉ
ଦେଖାଉଛି।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଷ୍ଟେପିନ୍ ଡାଉନ୍ ଚାଲିଛି। ଭାଇ, ଆରାମସେ ଆରାମସେ ଛାଡ଼ିବୁ ଆସ୍ତେ ଆସ୍ତେ, ଗୋଟେ ଗୋଟେ ଲକ୍ ବୁଲା। ହଁ, ଲକ୍ ପକା ପକା ପକା, ବୁଲିଯିବ ନହେଲେ। ଆରାମସେ ଏମିତି ଭାବେ ଖୋଲା ହବ, ଗୋଟେ ଗୋଟେ ଚୁଡ଼ି ଚୁଡ଼ି।
ଭାଇ।
ଆଣ୍ଠୁ ଉଠେଇ ଦିଅ।
ଭାଇ।
ହଁ, ନାଇଁ ନାଇଁ ନାଇଁ, ଛଟା ଠିକ୍ ଅଛି। ସେମିତି ଭାବେ ଖୋଲୁ, ଏଇଟା ଖସିଯିବ। ଆଣ୍ଠୁ ତଳେ ରଖ ନା, ଆଣ୍ଠୁଟା ଦୂରରେ ରଖିବୁ ହେଲା। କାଳେ ଟୋଚଟ ଫୋଚଟ ଛିଣ୍ଡିକି ପଡ଼ିଲେ ଗୋଡ଼ ଉପରେ ପଡ଼ିବନି, କଥା ବୁଝୁଛୁ ନା ନାଇଁ? ଏଗୁଡ଼ା ସବୁ ଷ୍ଟେପିନ୍ଟା ଖୋଲିବା ପାଇଁ ବହୁତ ହୁସିଆରି। ଏପଟ ସେପଟ ହେଇଗଲା ନା, ଯେତେବେଳେ ଟୋଚନ ଛିଣ୍ଡି ପଡ଼ିବ ମାନେ ତଳେ ଗୋଡ଼ ଫୋଡ଼ ତାହେଲେ ଭାଙ୍ଗିଯିବ ଏକାଥରେ। ସେ ଅନୁସାରେ ସତର୍କ ସବୁବେଳେ କାମ ଆମର, ଭାବିଚିନ୍ତି କାମ କରିବ। ଏମିତି ଭାବେ ବୁଲେଇ ଦିଏ। ହଁ, ସେଇଟା ପକା। ହଁ, ଏଥର ବୋଟ ତଳକୁ ଲଗା, ତଳୁଆ। ହଁ, ପୁରା ଦୁଇ ତିନି ଚୁଡ଼ି ବୁଲିବ ଏଥର, ରାଉଣ୍ଡ ମାରିବ ଆରାମସେ। ହଁ, ଉଠେଇ ଦେ, ଆଉ ଗୋଟେ ଚୁଡ଼ି ଉଠା, ଦୁଇ ତିନିଟା ଉଠିବ ପୁରା ଉପରେ ଯାଏ। ଆହୁରି ଆହୁରି ଆଉ ଗୋଟେ ଉଠିବ, ସମ୍ଭାଳି ପାରିବନି, ମୁଡ଼ି ଦେବ। ଦୁଇଟା ଦୁଇଟା କରେ ହେଲା। ବହୁତ ହୁସିଆରି କାମଟା ଏଇଟା। ଚାଲ, ବର୍ତ୍ତମାନ ଖୋଲି ସାରେ ସେମିତି ଭାବେ ଆସ୍ତେ ଆସ୍ତେ କରିକି। ଷ୍ଟେପିନ୍ ଖୋଲା ସରିଛି, ବର୍ତ୍ତମାନ ଆମେ ବାହାର କରିବେ। ହଁ, ପୁରା ଆଇଡ଼ିଆ କର। ହଁ, ସେମିତି ଟାଣିଦେ, ନହେଲେ ଇଆଡ଼େ ସିଆଡ଼େ ଏପଟ ସେପଟ କରି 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 ପକେଇ ପକେଇ ବାହାର କରିଦେ। ଏଥର ଦେଖ କେମିତି ଚାଲିବ ନା ନାହିଁ। ମୁଣ୍ଡ ବାଜିବ, ଆଉ ଟିକେ ବାହାର କରିଦେ। ଏପଟୁ ଟେକି ଦେ, ଏପଟୁ, ଏପଟୁ ଟେକି, ଏପଟୁ ଏପଟୁ ଟେକି ସିଆଡ଼େ ଫାଙ୍କାରେ ପକା। ଗୋବିନ୍ଦ ସବୁ କାମ ତାର ଜଣା ଅଛି ହେଲା। ସେ ଗୋଟେ ଟାଟା ମେଜିକ୍, ଫେରେ ଟାଟା ମେଜିକର ମାଲିକ ସେ, ଉନର। ଘରେ ବୁଲୁଥିଲା, ଗୋଟେ ବୁଲିବାକୁ ପଳେଇ ଆସିଛି। ଆଉ କ'ଣ ପକେଇ ଦେ ଏଠି, ପକା ଦେଖିବା। ଆଉ ଭାଇ, ସେଇଟା ଖୋଲ, ଦେଖିବା ଦୁଇଟା ଟାୟାର କେଉଁଟା ସେଟିଂ ହେବ, ସେ ଅନୁସାରେ ବନା ଚାଲିବ। ଆଉ ଯଦି ଏଇ ଦୁଇଟା ଟାୟାର ଭିତରେ ନହେଲେ ଇଆଡ଼େ ଭାଇଙ୍କୁ କହିକି ଗୋଟେ କ'ଣ କରିବା। ଆଉ ଦେଖ, ଲାଗି ରୁହ, ଜାଣିପାରିବେ କ'ଣ କରୁଛି କ'ଣ ନାହିଁ। ଆଉ
ଲିଫ୍ଟଟା ଟିକେ ଡାଉନ୍ କର।
ମାନେ ବର୍ତ୍ତମାନ ଆମର ଖୋଲା ପାଇଗଲେ, ଆକୁ କ'ଣ କରିବା? ପକେଇବା। ଏମିତି ହଲିଗଲା ଆଣେ, ହଁ, ହଲିଗଲା ଆଣେ, ହଲିଗଲା ଆଣେ, ଉପର ତଳ କରି। ହଁ, ଆଣେ, ମଝାମଝି ଧରିକି ଝଟକା ମାର, ହଲୁନି। ଶୁଣୁ, ଗୋଟେ କାମ କର, ତାଙ୍କ ଛେଣି ଆଣେ, ଯେଉଁ ଟାୟାର ଖୋଲା ଛେଣି ଗୋଟେ ଆଣେ, ଏଇଠି ପୁରେଇକି ଆଣ୍ଟି ଦେଲେ ହେଇଯିବ। ନେ, ଆମେ ଛେଣି ପୁରେଇବା, ସେଟିଂ କରିଦେବା। ଟିକେ ହଲେଇ ଦେଲେ ଖସିଗଲେ ହେଲା। ହଁ, ଆରାମସେ ଆରାମସେ। ହଁ, ଟାଣେ। ହଁ, ନହେଲେ ଏଇଠି ପୁରା, ଏଇଠି ପୁରା, ଏଇଠି ପୁରା, ଏଇଠି ପୁରା ଏଥର, ନହେଲେ ଏ ସିଧାରେ ପୁରା। ହଁ, ହେଇଗଲା, ଥାଉ ଥାଉ, ହେଇଗଲା, ଥାଉ। ସେଇଟା ଦୂରେଇ ରଖ, ସେଇଟା ଦୂରେଇ ରଖ। ବର୍ତ୍ତମାନ କ'ଣ କରିବୁ? ଯେଉଁ ଗୋଡ଼ ଉପରେ ନ ପଡ଼ିବ ହେଲା, ତାକୁ କ'ଣ କରିବୁ? ଏମିତି ହଲେଇଲେ ଆଣିଲୁ, ପକେଇଲା ବେଳକୁ ଧାଁ କରି ଦୂରେଇ ଯିବୁ ସଡନ୍ ହେଲା, ଗୋଡ଼ ପଡ଼ିବନି। ଆଣେ, ହଁ, ଓକେ, ସେମିତି ଭାବେ ଆଣେ। ଓକେ, ଆଣେ। ହଁ, ଏଥର ଦୂରେଇ ରହ, ଦୂରେଇ ରହ, ପକେଇଦେ, ପାଇପ୍ ଉପରେ ପଡ଼ିବନି, ଦୂରେ ରହ। ହଁ, ଓକେ। ହଁ, ଗୋବିନ୍ଦ ଆମର ଶିଖିଗଲେ କାମ। କାମ ମାନେ ତାର ମାଷ୍ଟର ସିଏ। ସବୁ ପିଲା କ'ଣ କାମ କରିପାରିବେ? ଆଇଡ଼ିଆ ଦରକାର, ଆଇଡ଼ିଆରେ ସବୁ କାମ କରନ୍ତି। ହଉ ଚାଲ, ଗୋଡ଼େ ଗୋଡ଼େ ନେଇ ପକାଅ, ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଟ୍ୟୁବ୍ ବହୁତ କଣା ହେଇଯାଇଛି, ଯେଉଁ ଫାଟିଥିଲା ଯେଉଁ ଟାୟାର, ଏ କଣା ହେଇଯାଇଛି, ଏଇଟା ଚାଲିବନି। ଆମେ କ'ଣ କରିବା? ଆମେ ଯେଉଁ ଲିଫ୍ଟରେ ଯେଉଁଟା ଲାଗିଥିଲା, ଏଥିରୁ ଟ୍ୟୁବଟା କାଢ଼ିଦେବା, ଏଥିରୁ କାଢ଼ିକି ଏଥିରୁ ଲଗେଇବା। ଆଉ
ଏଇଠି ମାର, ଏଇଠି ମାର।
ଚାଲିବନି? ହଁ ବା, ଚାଲିବ। ଗେଟିସ୍ ପକେଇକି ଆଡ଼ଜଷ୍ଟ କରିଦିଅ ଭାଇ ଗୋଟେ ଟ୍ରିପ୍।
ହେଲା, ଗେଟିସ୍ ପକେଇ ଟିକେ ହାୱାଟା କମ୍ ରଖିବାକୁ ପଡ଼ିବ ହେଲା।
ହଁ, ଖାଲି ଲିଫ୍ଟରେ ଚାଲିବା ପାଇଁ ଭାଇ।
ଟିକେ ନେଗା ମାନେ ଗାଡ଼ି ଠିଆ ହେଇଥିଲା, ଗାଡ଼ି ଷ୍ଟେପିନି ଲଗା ହେଇଥିଲା, ମନକୁ ମନକୁ ଠୁସ୍।
ଆଗରୁ ଏୟାର ହେଇଥିବ।
ହଁ, ୟାର ସାଇଡ଼ରେ ୟାର ନେଇଛି ଟାୟାରଟା। ମାନେ ଏଇଟା ଗାଡ଼ି ସାଙ୍ଗରେ ଟାୟାର, ଗାଡ଼ି ସାଙ୍ଗରେ ଟାୟାର। କିନ୍ତୁ ଆମେ ଆଡ଼ଜଷ୍ଟ କରି ସେନ୍ତା ଚାଲୁଥିଲା ଚାଲୁଥିଲା। ଯେତେବେଳେ ଆମେ ନୂଆ ନୂଆ ଟାୟାର ସବୁ ପକେଇଦେଲୁ, ସେନ୍ତା ଚେଞ୍ଜ କରିକି ଷ୍ଟେପିନି ଲଗେଇ ରଖିଥିଲୁ ଗୋଟେ ଷ୍ଟେପିନିରେ। ଆଉ ସେ ମନକୁ ମନକୁ ଠୁସ୍, ଷ୍ଟେପିନି ଲାଗିକି ଅଛି ଠୁସ୍, ତାହେଲେ ୟାର ନେଇକି ଥିଲା ନା। ଆଉ ଚାଲ, ଆରାମସେ ଭାବି ଯଦି ସବୁ କାମ ଫାମ କରିକି ଯିବାର ଅଛି ଏଇଠୁ, ଆଉ ବାହାରିବାର ଅଛି। ଦେଖ, ଲାଗି ରୁହ, ଜାଣିପାରିବ। ସାଙ୍ଗମାନେ, ଏ ଟାୟାରଟା ଆମେ ଖୋଲିବାକୁ ଚେଷ୍ଟା କଲୁ, କିନ୍ତୁ ଏଇଟା ଖୋଲିବାର ନାହିଁ, କାହିଁକିନା ଟ୍ୟୁବଟା ଏତେ ଭଲ ନାହିଁ। କାହିଁକିନା ଗେଟେସ୍ ଫେଟେସ୍ ପକେଇକି ବହୁତ ସମୟ ଆମେ ଚଲାଉଥିଲୁ, କିନ୍ତୁ ବାରମ୍ବାର ତିନି ଚାରି ଥର ବନେଇଲା ପରେ ସେ ଅଟୋମେଟିକ୍ ଖାଲି ହାୱା ପଳାଉଥିଲା। ଆଗଲେ ସେ ଟ୍ୟୁବଟା ଆଉ ବାଗ ନାହିଁ। ଭାଇକି କୁହାବୁଲା କରି ଆଗେ ଯେଉଁ ଏଇ ଟ୍ୟୁବଟା ବନେଇ ଦିଅ, ଆଡ଼ଜଷ୍ଟିଂ କରିକି ଭଲ ହେବ। ଆଉ ଚାଲ ଦେଖିବା। ଆଉ ଭାଇ, ଆଡ଼ଜଷ୍ଟ କରି ବନେଇଲେ ସବୁ ଚାଲିବ, ଚାଲିବନି କାହିଁକି? ସବୁ ଚାଲିବ। ଏଇଟା ଆମ ଷ୍ଟେପରେ ଟଙ୍ଗେଇ ଦେବା। ଷ୍ଟେପିଂରେ ପକେଇ ଦେ, ଆସ୍ତେ କରି ପକା ପକା ପକା, ଆରାମସେ। ତଳେ ଖସେଇ ଦେ, ତଳେ ତଳେ। ହଁ, ପଡ଼ିଯିବ। ହଁ, ତଳେ। ସେମିତି ନୁହଁ, ସେମିତି ନୁହଁ, ଏଇଟା ବଲଦା କୁସ୍ତି କାମ। ଖାଲି ହଲେଇ ଦେ ଆସ୍ତେ ଆସ୍ତେ। ହଁ, ଆଉ ଟିକେ ହଲା। ହଁ, ଆଉ ଟିକେ ହଲା। ହଁ, ଓକେ, ହେଲା। ଏଥର ପେଲି ଦିଅ ଏପଟ ସେପଟ କରି କରି। ହଁ, ଏପଟ ଅଧା, ସେପଟ ଅଧା। ହଁ, ଓକେ। ଆଇଡ଼ିଆ ପାଇଗଲେ ଆମର ଗୋବିନ୍ଦ। ପୁରୁଣା ପିଲା। ଆହୁରି ଭିତରକୁ ଯିବ, ହବନି, ଆହୁରି ଭିତରକୁ ଯିବ। ସେମିତି ଭାବେ ନାହିଁ ଯେମିତି ଦେଉନଥିଲା। ହଁ, ସେପଟେ ଅଧା, ଏପଟେ ଅଧା। ହଁ, ଆହୁରି ପୁରା ମଝାମଝି ନେଇ ରଖ। ଚାଲ, ଏଠି ଷ୍ଟେପିଟା ଟଙ୍ଗେଇ ସାରେ। ସେ ସେମିତି ଭାବି ମୁଡ଼ି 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 ଉପରକୁ ଉଠିବ। ଆଉ ଚୁଡ଼ି ବା ଚୁଡ଼ି। ହଁ, ସେମିତି ଖାଲି ମୁଡ଼ି ଚାଲେ, ପାଖାପାଖି ହେଲେ ସିଧା କରିବୁ। ଆଉ ଆଉ ଟିକେ ଖସିବ, ହୁସିଆରି ହୁସିଆରି। ହଁ, ସିଧା କର। ହଁ, ସିଧା କର। ହଁ, ସେଇଟା ଲଗେଇଦେ। ହଁ, ବୁଲେଇ ଦେ। ଓକେ ଓକେ, ଆଚ୍ଛା, ଠିକ୍ ଅଛି, ଲଗା। ଏତେ ଟେକ୍ ଟେକ୍ ଟେକ୍। ଆଉ ଟିକେ ହଲେଇ ଦେ। ଓକେ ଓକେ, ଏଇଟା ଟିକେ ହଲେଇ ଦେଲେ ଓକେ, ଲାଗିଗଲା। ଥାଉ, ଆଉ ଗୋଟେ ମୁଡ଼ ଥର। ଚାଲ, ସେଟିଂ ହେଇ ନଟ୍, ଖାଲି ନଟ୍ ଲଗାଇକି ଟାଇଟ୍ ମରା ହବ। ଆଉ କ'ଣ? ଆଉ ଗୋଟେ ଚୁଡ଼ି ଉଠୁନି? ହଁ, ନଟ୍ ଲଗେଇବା, ନଟ୍ ଲଗେଇବା। ସାଙ୍ଗମାନେ ଦେଖ, ଏ ବର୍ଷା ଯେଉଁ ହେଉଛି, ପାଣି ଅଲରେଡ଼ି ପୁରା ପଶି ଯାଇଥିବ। କାହିଁକି କହିଲ? ଏ ଯେଉଁ ଆମର ଏ ଯେଉଁ ଏଇଟା ଦେଖିଲ, ଏଇଟା କଣା ଅଛି, ଉପରେ ବୋହିକି ଆଉଛି ବା ଛିଟିକି ଯାଉଛି ପାଣି, ପଡ଼ି ପଡ଼ି ଭିତର ପଟେ ପ୍ଲେଟ୍ରେ ପଶିକି ଭିତରକୁ ପଳେଇବ। କାହିଁକିନା ଡାଇରେକ୍ଟ ଏଇଠି ପାଣି ପଶିଲେ ଭିତରକୁ ପଳେଇବ। ଖାଲି ଆଡ଼ଜଷ୍ଟିଂ ହେଇ ପ୍ଲେଟ୍ ଲଗାଇଥିଲା, କିନ୍ତୁ ଆମେ ରଙ୍ଗ ପୁଟି ପୁଟି ମାରିଦେଇଥିଲେ ଏଗୁଡ଼ାରେ ଆଉ ପାଣି ପଶି ନଥାନ୍ତା। କିନ୍ତୁ ଅଲରେଡ଼ି ଫାଇନାଲି ପୁରା ପାଣି ପଶିଯିବ। ଏଇ ଝିପି ଝିପି ବର୍ଷାରେ ପାଣି ଯେମିତି ହବ ଟିକେ ଭିତରକୁ ଯିବ। ସାଇଡ଼୍ ଯେଉଁ ଖାଇଗଲା, ଏଇ ଡାଲା ଏଇଟା ଯେଉଁ ଖାଇଗଲା, ଏଗୁଡ଼ା ପୁରା ଠିକ୍ ଅଛି, ଏଗୁଡ଼ା ଏତେ ପାଣି ପଶିବନି। ହେଲା, ଏ ବକ୍ସରେ ପାଣି ପଶିବନି ଏତେ, କିନ୍ତୁ ଏଇ ବକ୍ସଟାରେ ପାଣି ପଶିଯିବ। ଏ କଣାଟା ଅଛି ନା, ଆଉ ଖାଲି ହେଲା ବେଳକୁ ଜଣା ପଡ଼ିବ ପାଣି ପଶିଛି ନା ନାହିଁ। ଆଉ କାହିଁକିନା ନୂଆ ପ୍ଲେଟ୍ ପଡ଼ିଛି ନା, ଏବେ ପାଣି ଲିକେଜ୍ ହେବନି, ବାହାରିବନି, ତା ଭିତରେ ରହିବ। ଆଉ ପୁରା ପୁରା ସାଇଜ୍ ଅଛି ସବୁ, ପାଲ ଫାଲ ଓକେ, ଉପରେ ଓକେ ଅଛି। ଉପରେ ପଟେ ସାଇଡ଼୍ ପଟେ କିଛି ପଶିବନି, କିନ୍ତୁ ଡାଲା ସାଇଡ଼୍ରେ ଯାହା ପଶିବ, ବର୍ଷାରେ ଜୋର ବର୍ଷା ପକାଉଥିବ, ଗାଡ଼ି ଚଲେଇଲେ ପାଣି ଛିଟି ଛିଟି ତଳ ପଟେ ପଶିଯିବ। କିନ୍ତୁ ଆ ଦ୍ୱାରା ଯେଉଁ ଆମ ପ୍ଲେଟ୍ଟା ପଡ଼ିଯାଇଛି, ଏଥିରେ ଆଉ ପାଣି ପଶିବନି। କାହିଁକି କହିଲ? ବର୍ଷାରେ ଗାଡ଼ି ଚଲେଇଲେ ପାଣି ପଶିବନି। ପୁରା ସେଟିଂ ପ୍ଲେଟ୍ ପୁରା ଏଲ୍ କରି ଲଗେଇଛି, ପୁରା ପୁରା ଚାଖେଣ୍ଡେ ହାଇଟ୍ରେ। ଏ ଦେଖ, ପୁରା ଚାଖେଣ୍ଡେ ହାଇଟ୍ରେ ଅଛି, ଆଉ ପାଣି ଗାଡ଼ି ଚାଲିଲେ ପଶିବାର ନାହିଁ। କିନ୍ତୁ ଯେଉଁ ସାଇଡ଼୍ ବକ୍ସ ଗୁଡ଼ାକ ଖାଇଗଲା, ଏଇ ଯେଉଁ ବକ୍ସ ଗୁଡ଼ା ଆମେ ଯେଉଁ କାମ କଲୁ ଭିତରେ ପ୍ଲେଟ୍ ପକେଇକି, ଏ ଭିତରେ ପଟେ ପାଣି ଝିମେଇ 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 ପଶିଯିବ ଭିତରକୁ। ହେଲା, ତାର ଷ୍ଟେପିନ୍ ଟାଇଟ୍ କରା ଚାଲିଛି। ଆଉ ଏପଟରେ ଟ୍ୟୁବ୍ ବନା ଚାଲିବ, ଘଷା ଘଷି କ'ଣ ଚାଲିଲେ ଭାଇଙ୍କର, ଘଷିକି ହିଟ୍ ପେଚ୍ ପକେଇଦେବା। ଆଉ କ'ଣ, ହିଟ୍ ପେଚ୍ ପକେଇ ଦେଇକି, ହିଟ୍ ପେଚ୍ ପକେଇ ନା ହାର୍ଡ଼ ପେଚ୍ ପକେଇବ? ହଁ, ସେ ଯେମିତି ଗୋଟେ ଆଡ଼ଜଷ୍ଟିଂ କରି ହାର୍ଡ଼ ପେଚ୍ ପକେଇ ଦେଇକି ପୁରା ଭଲ ଭାବେ ପେଚ୍ ମାରିକି ସେଟିଂ କରି ଯିବାର ଅଛି। ସାଙ୍ଗମାନେ, ଆମର ଗାଡ଼ି ସେପଟରେ ପଙ୍କଚର ବନା ଚାଲିଛି। ଆମେ ଇଆଡ଼ୁ ଆସିଥିଲୁ ଟିକେ ଚା ପିଇବା ପାଇଁ, ଏ ଦୋକାନକୁ ଆସିଥିଲୁ, କିନ୍ତୁ ସାଇଡ଼ରେ ଦେଖିଦେଲା ଗୋଟେ ଜଳଖିଆ ଛଣା ହେଉଛି ଗରମ ଗରମ। ଖରାବେଳେ ଖାଉନଥିଲି, ବର୍ତ୍ତମାନ ତେଲ ଗରମ ହେଉଛି ନା କ'ଣ? ଷ୍ଟାର୍ଟିଂରୁ ପକେଇବ। ହଉ, କାହିଁକିନା ଏକାଥରେ ଜଳଖିଆ ଖାଇଦେଇକି ଚା ଫା ପିଇ ଦେଇକି ଏକାଥରେ ଯିବାର ଅଛି। ଆଉ ଆମେ ଏଇଟା ଆସିଥିଲୁ ଚା ପିଇବା ପାଇଁ, ଦେଖିଲେ ଛଣା ହେବ ଗରମ ଗରମ, ଟିକେ ଖାଇଦେବା, କାହିଁକିନା ଖରାବେଳକୁ ଖିଆ ହେଇନି। ଏକାଥରେ ଏଇଠୁ ଖାଇଦେଇକି ଯିବାର ଅଛି। ଆଉ ଚାଲ, ବର୍ତ୍ତମାନ ଆମର ବରା ପଡ଼ିଲେ, ଛୋଟିଆ ଛୋଟିଆ ବରା, ମସ୍ତ ଲାଗିବ। ଏଇଟା ବିରି ବରା ନା କ'ଣ ଭାଇ? ସାଙ୍ଗମାନେ, ବର୍ତ୍ତମାନ ଆମର ଗରମ ଗରମ ବରାକୁ ଗୁଗୁନି ଆଉ କଞ୍ଚା ଲଙ୍କା। ଚାଲ, ସେଇଠି ଯେଉଁ ଟାୟାର ବନଉଛି ସେଇଠି ପାଖାପାଖି ଯିବାର ଅଛି, ସେଇଠି ଖାଇବା ଚାଲ, କାହିଁକିନା ଟାୟାର ବନା ହେଉଛି, ଦେଖି ନ ଦେଖିଥିଲେ ମନଟା ଶାନ୍ତି ଲାଗିବନି। ଆଉ ଏପଟ ସେପଟ କାଳେ ଥିବ ଅଛି। ଚାଲ ଯିବା ଗାଡ଼ି ପାଖକୁ, ଖାଇ ଖାଇ ଯିବା।
ଭଲ ଲାଗୁଛି ଜଳଖିଆ ଗରମ ଗରମ ଛୋଟିଆ ଛୋଟିଆ ବରା ଭଲ ଲାଗୁଛି ବା ଖାଇବା ପାଇଁ, କିଛି ଖରାପ ନାହିଁ ତ, ମସ୍ତ ଲାଗୁଛି। ଏ ପାଗରେ ପିଆଜି ଖାଇବ ମଜା ଅଲଗା ହେଲା, ବର୍ଷା ପାଗ ନା। ଆଉ ଏପଟେ ଆମର ସେଟିଂ ହେଇଯାଇଛି, ଖାଲି ହାୱା ଦେଇକି ଲଗେଇବାର ଅଛି। ଆଉ ହାୱା ଫାୱା ପୁରା ପ୍ରେସର ଦିଆ ସରିଯାଇଛି। ବର୍ତ୍ତମାନ ଏଇଠି ଯେଉଁ ଏଇଠି ଗେଟିସ୍ ଦିଆହେଇଛି, ଆଉ କ'ଣ ଏଇ ଜାଗା ଭିତରେ ପଟରେ ମେଲିବ, ଆଡ଼ଜଷ୍ଟିଂ କରିଦେବ ଆଉ ନା କ'ଣ ସାଙ୍ଗ? ସାଙ୍ଗ ନୁହଁ, ସରି, ଗୋବିନ୍ଦ। ଗୋବିନ୍ଦ ମୋ ସାନ ଭାଇ, ସମ୍ପର୍କରେ କ'ଣ ହବ କିରେ? କିନ୍ତୁ ଆମ ଗାଁ ପିଲା, ସମ୍ପର୍କ ବୋଧେ ମୋର ନାତି ହେବୁ ନା? ନା କ'ଣ? ଚାଲ, ବର୍ତ୍ତମାନ ଆମେ ସେଟିଂ କରିସାରେ। ଭଲ କଥା। ହଁ, ସେମିତି ହଲେଇ ହଲେଇ ଚାଲ, ହଲେଇ ହଲେଇ ଚାଲ, ହଲେଇ ହଲେଇ ଭିତରୁ ପୁରା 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 ସେଟିଂ କର, ତାପରେ ମୁଁ କହିବି। ଓକେ, ଆଉ ଟିକେ, ଆଉ ଟିକେ, ଆହୁରି ଭିତରୁ ପୁରା ତଳ ଖାଲି ପେଲିକି ରଖିବା। ଆଉ ଟିକେ, ଆଉ ଟିକେ ଥାଉ। ଶୁଣୁ, ମୁଁ ସୁଇଚ୍ ମାରିବି, ର, ବ୍ୟସ୍ତ ନା। ଯେତେବେଳେ ପଡ଼ିବ ସେମ୍ ସେମ୍ ହେବ, ତୁ ପେଲି ଦେବୁ ହେଲା। ହଁ, ମାରିବୁ। ପେଲିଲା ପରେ ଶୀଘ୍ର ଲାଗିଗଲା ଟାୟାର ନା ନାହିଁ? ବଲଦା କୁସ୍ତି କର ନା, ଆଡ଼ିଆରେ ଲାଗିବ। ଏ ଚକ୍ରରେ ଖାଲି ସେମ୍ ସେମ୍ ଟେକି ହାଲକାରେ ପୁରା। ହଁ, ସେମ୍ ସେମ୍, ପୁରା ସେମ୍ ସେମ୍ ଅଛି। ଆରାମସେ ବାଲାନ୍ସ ଠିକ୍ କର, ବାଲାନ୍ସ ଠିକ୍ କର। ହଁ, ପୁରା ଆରାମସେ ଲାଗିବ, ଆରାମସେ। ହଁ, ଆରାମସେ ଲାଗିଲା। ଆଉ ଟିକେ ହଲେଇ ଦେ, କେଉଁଠି କ'ଣ କରିବାକୁ ପଡ଼ିବ ଆଇଡ଼ିଆ ଖର୍ଚ୍ଚ କର, ଆଇଡ଼ିଆ ଖର୍ଚ୍ଚ କର, ଆରାମସେ ଲାଗିବ। ହଁ, ଟିକେ ହଲେଇ ଦେ ଇଆଡ଼କୁ। ହଁ, ଟିକେ ଦେ, ହେଇଗଲା। ଆଉ ଟିକେ। ହଁ, ହେଇଯିବ। ହଁ, ବଲଦା କୁସ୍ତି କରନା, ହାଲକା ହାଲକାରେ। ହଁ, ହବ ହବ ହବ, ହେଇଗଲେ ତୋର ହବ। ତୋକେ ଆଇଡ଼ିଆ ଅଛି, ହବନି କାହିଁ? ଗୋଟେ ଗାଡ଼ି ମାଲିକ ହେଇଗଲୁ, ଆଇଡ଼ିଆ କର। କୋଉଠି କ'ଣ ବାଜୁଛି ଆଇଡ଼ିଆ ଖର୍ଚ୍ଚ କର, କେମିତି ଲାଗିବ। ପୁରା ସେମ୍ ସେମ୍ ଅଛି, ଖାଲି ଟିକେ ଖାଲି ହଲେଇ ଦେଲେ ପଶିବ। ଫେର ଭୁଲ ଭାଲ ହେଲା ନା, ମଜାମୁଜି କରି ରଖ, ଫେର ବେଥାଡ଼ିଆ ହେଇଯିବ। ହଁ, ମଜାମୁଜି ଲଗା ଚକଲେଟଟା। ହଁ, ଓକେ ଓକେ। ଆଉ ଟିକେ ମାର, ଗୋଟା ଦତ୍ତା ମାର ମାର, ପୁରା ଆରାମସେ। ଥାଉ ଥାଉ, ସେ ସେମିତି ଥାଉ। ଏ ମଜାମୁଜି ଟେକ୍। ହଁ, ଟେକ୍। ହଁ, ଆରାମସେ ବସିବ ବା। ହଉ ଦେ, ମୁଁ ପୁରେଇ ଦେ, ଛାଡ଼ ଛାଡ଼।
ସେ ଅଠା ମାରିକି ଗେଟେ।
ହଁ, ସେ କଥା ମୁଁ କହୁଛି, ଆମେ ଖାଇବାକୁ ପଳେଇଲୁ ନା, ସେଥିପାଇଁ ମୁଁ ଟାୟାର ଫାୟାର ବନେଇଲା ବେଳକୁ ସବୁବେଳେ ନଜର ରଖିବୁ, ପୁରା ପାଖରେ ଅନେଇଥିବୁ କେମିତିଆ କ'ଣ ବନଉଛି, କ'ଣ ନାହିଁ, କେଉଁ ଗେଟିସ୍ ପକାଉଛି, କେଉଁ ପ୍ୟାଚ୍ ପକାଉଛି। ଆମେ ଖାଇବାକୁ ପଳେଇଲୁ, ଆମେ ନାମ ନେବୁ, ଦେଖିବୁ 6-7 କିଲୋମିଟର ଯିବନି, ପଙ୍କଚର ହେଇଯିବ ହେଲା।
କାଇଁ ଏତେ ବାଟ ଗଡ଼େଇବୁ?
ଦେଖ, ଆଡ଼ଜଷ୍ଟ କରି ଯିବାକୁ ପଡ଼େ। ଆମେ ଖାଇବା ଭୋକରେ ପଳେଇଲୁ, ଆଉ କ'ଣ କରିବା? ଆଉ ସବୁଆଡ଼େ ଦେଖିଲା ବେଳକୁ ହଇରାଣ। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 41। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଲେଟ୍ ଲାଟ୍ ହେଇଗଲା, କାହିଁକିନା ଟାୟାର ବନା ଏପଟ ସେପଟ କରି କରୁ ଆଉ ଖାଇବା ପିଇବା ଏପଟ ସେପଟ କରୁ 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 ଟିକେ ଲେଟ୍ ହେଇଯାଇଛି। ଚାଲ, ବର୍ତ୍ତମାନ ଯିବା ଡାଇରେକ୍ଟ ବର୍ଡ଼ର। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା 47। ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଳେଶ୍ୱର। ବର୍ତ୍ତମାନ ଆମ ଗାଡ଼ି ସେପଟେ ଥୋଇ ଦେଇଛୁ। ବର୍ତ୍ତମାନ ଏଇ ହୋଟେଲରେ ଖାଇଦେବା, ଯାହା ମିଳିବ ଏବେ ଖାଇଦେବା, କାହିଁକିନା ଖରାବେଳକୁ ଖିଆ ହେଇନି, ଯାହା ଜଳଖିଆ ଖାଇଥିଲି। ଆଉ ବହୁତ ସମୟ ଲେଟ୍ ହେଇଗଲା, ଆଉ ବେଶୀ ବଡ଼ ବେଶୀ ରାସ୍ତା ନାହିଁ, ସେଥିପାଇଁ କହିଲି ନାଇଁ ଖାଇଦେବା। ଆଉ ଖାଇଦେଇକି ଏଇଠୁ ବାହାରିବା। ଆଉ ଚାଲ, କ'ଣ ମିଳୁଛି କ'ଣ ନାହିଁ ଖାଇବା ପାଇଁ ଦେଖିବା। ସାଙ୍ଗମାନେ, ଆମର ବର୍ତ୍ତମାନ ଦେଖନ୍ତୁ ଖାଇବା ପଳେଇ ଯାଇଛି ପୁରା ରେଡ଼ି। ଆଉ ଏଇଟା ହେଲା ମିକ୍ସ ଭେଜ୍। ଆଉ ଗୋବିନ୍ଦର କ'ଣ ହାତ ପୁରେଇ କହିଦେ, ଟେକିକି ଦେଖା, ଟେକିକି ଦେଖା।
ଗରମ ହେଇଛି, ମୁଁ କେମିତି ଆଙ୍ଗୁଠି ପୁରେଇବି?
ଥଣ୍ଡାରେ। ହଉ ଚାଲ, ବର୍ତ୍ତମାନ ଆମେ ଖାଇବା, କାହିଁକିନା ଆମର ମଙ୍ଗଳବାର, ଗୋବିନ୍ଦର ବାର ଫାର ମାନେ ନେ, ସେ ଅଲରାଉଣ୍ଡର, ସବୁ ବାରରେ ଆଇଁଷ ଯାହା ମିଳିବ ସେ ଖାଇଦେବ। ଚାଲ, ବର୍ତ୍ତମାନ ଆମେ ଗରମ ଗରମ ରୁଟିକୁ ମିକ୍ସ ଭେଜ୍ ଟିକେ ଟେଷ୍ଟ କରିଦେବା। ଆଉ ପାମ୍ପଡ଼ ଫାମ୍ପଡ଼ ଅଛି କି ପଚାରେ, ଗୋଟେ ପାମ୍ପଡ଼ ଆଣେ, ପାମ୍ପଡ଼ ନହେଲେ ଭଲ ଲାଗିବନି ନ ଖାଏ।
ଭାଇ, ପାମ୍ପଡ଼ ଅଛି।
ଚାଲ, ଗରମ ଗରମ ଖାଇବା। ଭଲ ଲାଗୁଛି ମିକ୍ସ ଭେଜ୍ର, ମାନେ ଏଇଟା ଟିକେ ଅଲଗା ଷ୍ଟାଇଲ୍ ବନେଇଛି। ଏଠି ବାଦାମ କାଜୁ ଫାଜୁ ଦେଇନି ଆଉ ନା କାଜୁ ପଡ଼ିଛି? କାହିଁ କାଜୁ ଦେଉନି? ସବୁ ହୋଟେଲ ସମାନ ନୁହଁ, ଗୋଟେ ଗୋଟେ ହୋଟେଲରେ କାଜୁ ଫାଜୁ ପକେଇବ। ପନିର ଟିକେ ଟିକେ ଦେଇଛି, ଆଳୁ ଭଜା, ଏ ଗାଜର ଆଉ ଛୁଇଁ ଭଜା, ଏସବୁ ଭେରାଇଟିର, ଆଉ ଫୁଲକୋବି ଏସବୁ ପକେଇ ମିକ୍ସ ଭେଜ୍।
ମିଳୁଛି ସେୟା ଖାଇବୁ।
ଆଉ ତୋର ମାଛ ଫ୍ରାଇଟା କେମିତି ଲାଗୁଛି?
ହଁ।
ବଢ଼ିଆ ଲାଗୁଛି, ଖଟା ଖଟା।
ବଢ଼ିଆ ଲାଗୁଛି, ଖଟା ଖଟା ଟେଷ୍ଟ। ମେଦିନପଡ଼ା ଝିଅ ବାହା ହେଇଛୁ, ଖଟା ଖଟା ଖାଇବୁ ଆଉ ଡାଇଲେକ୍ଟଟା ତୋର ଆଉ ଖଟା ଖଟା। ହଉ ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ବର୍ଡ଼ର। ବର୍ତ୍ତମାନ ଚାଲନ୍ତୁ, ହରନ୍ ପାଇପ୍ ଖୋଲିକି ରେଡ଼ି ହେଇଯିବା। ଏମିତି ଏମିତି ମୁଡ଼ି ମୁଡ଼ି ଖୋଲିଦେ ସବୁ ହରନ୍, କାହିଁକିନା ସେଇଟା ଚେକ୍ ଚେକ୍ କରିବ ହଇରାଣ। ଏ ଟାଇଟ୍ କରିଦେଇଛି କିରେ ଜବର। ତ ମୁଡ଼ିବା ମୁଡ଼ିବା, ଆସ୍ତେ ଆସ୍ତେ ମୁଡ଼ିକି ଯେମିତି ହେଲେ ଖୋଲିବାକୁ ପଡ଼ିବ। ହେଲା, ମୁଡ଼ି ଦେ। ହଁ, ଭାଙ୍ଗିବ ମୁଡୁ, ଭାଙ୍ଗନା, ଖାଲି ମୁଡୁ, ମୁଡ଼ିଲେ ଖୋଲିବ। କିଏ ଗୋଟେ ଟାଇଟ୍ କରିଦେଇଛି ଏତେ ଜୋରେ। ହବ ହବ, ଆସ୍ତେ ଆସ୍ତେ ହବ, ଧୈର୍ଯ୍ୟ ଧର। ଚାଲ ସାଙ୍ଗମାନେ, ଖୋଲି ସାରେ। ସେମିତି ଆସ୍ତେ ଆସ୍ତେ ବୁଲେଇ ବୁଲେଇ ଗୋଟେ ଖୋଲିବା, କାହିଁକି ନା ଥାନା ବାଲା ଚେକ୍ ଚାକ୍ କରିବ। ଯୁକ୍ତିତର୍କ କଲେ ସେମାନେ ମୁଣ୍ଡ ପୁରେଇ ତଳକୁ ଦେଖିବ, ପୁରା ଏମିତି ମୁଣ୍ଡ ଟିଣ କରିଦେବ।
ହଉ, ଖୋଲୁଛି ଯେତେବେଳେ ଖୋଲିଦବା।
ହଁ, ଖୋଲି ଦେଇକି ଓଡ଼ିଶା ଆସିଲେ ଲଗା ହବ, ଆଉ ୱେଷ୍ଟବେଙ୍ଗଲ ଗଲେ ଏଗୁଡ଼ା ଖୋଲା ହବ।
ପରେ ଲଗେଇବା।
ବର୍ତ୍ତମାନ ଆମର ଖୋଲା ହେଇଗଲେ କାହାଳି। ଚାଲ, କାହାଳି ଗୁଡ଼ାକ ରଖିଦେବା ଭିତରେ, ପୁରା ଦାୟିତ୍ୱ ରଖିବା। ଆଉ ଫେର ଓଡ଼ିଶା ଆସିଲେ ଲଗା ହବ। ପୁରା ଟୋକା ପୁରା।
ଇଏ ମାଇକି ବାଜିବ।
ତୋ କାନରେ ଏଇଟା କ'ଣ ରେ? ଓ, ଏଇଟା ଦାନ୍ତ ଖେଞ୍ଚା।
ଓହୋ।
ହଁ।
ଏଇଟା?
ହଁ।
ମୋର ମନେ ନାହିଁ।
ମନେ ନାହିଁ? କ'ଣ ହଉଛି ତୋର? ମସ୍ତି ବେଶୀ କରନା, ଚାଲିଯିବ, ଟାଇମ୍ ଲେଟ୍ ହେଲେ। ପୁଲିସ ବାଲାଙ୍କୁ ହାରକିନ୍ ଦେଖିବାକୁ ପଡ଼ିବ ଟିକେ, ନହେଲେ ହବନି। ମାନେ ବର୍ତ୍ତମାନ ବାଜିଗଲେ 3ଟା 15। ବର୍ତ୍ତମାନ ଆମର କମ୍ପାନୀ ଯାଇକି ଆଉ 2-3 କିଲୋମିଟର ଆ ଭିତରେ କେଉଁଠି ଯାଇକି। ଗାଡ଼ି ବର୍ତ୍ତମାନ ଏଇଠି ଥୁଆ ହେଇଛି। ଏପଟେ ଭାବୁଛି ଗାଡ଼ି କଟିବ ନା ନାହିଁ କେଜାଣି, ଜଣାପଡ଼ୁନି। ମୋର 14 ଚକିଆ ଗାଡ଼ି ପୁରେଇ ଦେବା, ଦେଖିବା, ଚେଷ୍ଟା କରି ପୁରେଇ ନେବା। ପୁରା ସର୍ଟକଟ୍ ରୋଡ଼ କହିବାକୁ ଗଲେ। ଆଉ 2 କିଲୋମିଟର, ଦେଢ଼ କିଲୋମିଟର ଭିତରେ ଅଛି। ଏଇ ସିଙ୍ଗଲ ସିଙ୍ଗଲ ଗାଁ ଗଳିରେ ଯାଉଛି ଯାଇ କମ୍ପାନୀ, କାହିଁକିନା ଦିନରେ ନଉଟି ତ ସେଥିପାଇଁ।
Continue for one and a half kilometers.
ରାତାରାତି ଗାଡ଼ି ବର୍ତ୍ତମାନ ପୁରେଇବାକୁ ପଡ଼ୁଛି। ଆଉ ପୁରା ସର୍ଟକଟ୍ କହିବାକୁ ଗଲେ ପୁରା 2 ମାନେ 10 କିଲୋମିଟର ଏଇ ଖାଲି ସିଙ୍ଗଲ ସିଙ୍ଗଲ ରୋଡ଼ରେ ଗାଁ ଗାଁ ଭିତରେ ପଶି ପଶି ଆସିବାକୁ ପଡ଼ିଲା। ଗାଁ କ'ଣ, ଦୁଇ ସାଇଡ଼୍ ଖାଲି ଘର ଗୁଡ଼ାକ, ଆଉ କ'ଣ, ପୁରା ସିଙ୍ଗଲ ରୋଡ଼, ଆଉ କ'ଣ କରିବା। ଦେଖ, ଏଇଠି ଖାଲଟା ଅଛି, ଏଠି ବାଜିବ ବୋଧେ, ଆଉ ଖସି ଖସି ଗଲେ ହଇରାଣ। ସେ ଗୋଟେ ଗାଡ଼ି ଅଛି, ଜାମ୍ ହେଇଗଲେ। ରୁକୋ ରୁକୋ। ଚାଲ, ବର୍ତ୍ତମାନ ଦେଖିବା, ଚେଷ୍ଟା କରିବା ବାଁ ପଟେ ପୁରିବା ପାଇଁ। ଗୋଟେ ଟ୍ରକ୍ ଆସିଲେ କୁଆଡ଼କୁ ଯିବ ମଣିଷ କେଜାଣି, ଟେନସନ୍ ଲାଗିଲେ। চলে যাবে, চলে যাবে, যাও।
Continue for one and a half kilometers.
Board ଅଛି, ଯିବ।
ବାଁ ପଟେ ଦେଖ, ବାଁ ପଟେ ଦେଖ। চলে যাবে, চলে যাবে, যাও যাও, সিধা সিধা চলে যাও। আরে পল্টি খাবে কি জন্যে? পাথর আছে তোমার বাঁ সাইডে, পাথরটা উঠাও।
উঁচু আছে, এমনি কাত হয়ে গেলে তোমার গাড়িটা ঠেকে যাবে। উঁচু আছে একদিকে।
এই বামড়ে বাজিব।
ଆଉ ବାଜିବନି ଆଉ କ'ଣ?
ନହେଲେ আমি পিছনে দিচ্ছি, করো করো।
পেছনে যা, পেছনে বাঁদিকে গেটটা, বাঁদিকেরটা।
আমি পিছনে যাচ্ছি, পিছনে কাটা থাকো।
পেছনে তুই বাঁদিকে।
বাবু মারিয়া।
বাঁদিকে যা, বাঁদিকে যা। যা।
এখানে কাটা থাকো, এখানে করো।
আরেকটু, আরেকটু যা।
যাবে? হ্যাঁ, ଗୋଟେ ତ ଗଲା, ଆଉ ଗୋଟେ ଟ୍ରକ୍ ଆସି ଆଗରେ ଠିଆ ହେଇଛି, କ'ଣ କରିବା? ଆଁ ବାଁ ପଟେ ସେମ୍ ସେମ୍ ଯିବା, ଦେଖ। ହେଲା, ସେମ୍ ସେମ୍ ଯିବା, ଦେଖୁନା। ଆଉ ତୁ ଦେଖ, ସେମ୍ ସେମ୍ ଯିବ, ଡାହାଣକୁ କ'ଣ ବାଜିବ।
ଆଉ ଚାଲ। ଚାଲ, ଆହୁରି ଆଉ ଟିକେ ବାଟ ଦେ।
କର କର। दादा, गुरुजी, और बाएं पूरा जगह है, एक हाथ जगह है पूरा, बाएं मारो, बहुत जगह है।
ये तो है देख रहा, वहाँ खम्बा है।
सुनिए, वो प्लास्टिक कंपनी उधर है क्या? हाँ, कितना दूर और?
थोड़े दूर है।
थोड़ी दूर है।
देखिएगा, एक तो घोड़ा बना के रखा मूर्ति।
टाचू टाचू है, गांधी जी का टाचू है, ठीक है।
उसको पार करिएगा ना।
हाँ।
दाहिना गेट है।
ठीक है, पूरा बाई मारो, बाई मारो। ପୁରା ସେମ୍ ସେମ୍ ଗାଡ଼ି ପାସ୍ ହବ ନା କ'ଣ? ବଡ଼ ଗୋଟେ ଟେନସନ୍ ଲାଗିଲେ। रुके रुके, लग जाएगा। पीछे जगह नहीं है पीछे। हाँ।
पीछे कहीं जगह नहीं है। आगे आगे, धीरे धीरे बढ़ाना।
ଧୀରେ ଧୀରେ ଚାଲ।
ବାପଟେ ବାଜିବ ଗଛ। ମିରର ଦାବି ଦେ, ମିରର ଦାବି ଦେ, ମିରର ଚାପି ଦେ ଭିତରକୁ। ହଁ, ଦାବିଲୁ। ବାପଟେ ଦା ପୁରା।
ଅଛି ବା ତଳେ।
ଆଁ?
ନୂଆ ଫ୍ଲାଟ ଅଛି ତଳେ।
ବାଜିବ, ଚକା ଉପରେ ଚଢି ଯାଉଛି। ଶୁନେ ଶୁନେ, ହାଉଲେ ହାଉଲେ ରଖ। ଦେଖ, ବାପଟେ ଦେଖ, ତୁ ମୁଣ୍ଡ କାଢି।
କଣ ଗଛ ଡାଳ ଅଛି, ବାଁ ପଟେ ଦେଖ, ବାଁ ପଟେ।
ଆଗ ଆଗ ଦେଖ।
ଚାଲ ଚାଲ ଚାଲ।
अरे आगे बढ़े, थोड़े बढ़े। ବାବଡ଼େ ଆଗ ଚକା ଦେଖିଲୁ, ଆଗ ଚକା ଦେଖିଲୁ।
ଡାହାଣକୁ ଟିକେ ରଖ।
ଆଁ?
ଡାହାଣକୁ ଟିକେ ରଖ, ଫ୍ଲାଟ ଅଛି ତଳେ।
ବାଜୁଛି କି ଫ୍ଲାଟ?
ଫ୍ଲାଟ ବାଜିବନି ଆଉ କଣ ହବ?
ଦେଖ ଦେଖ, ଏତେ ଟେନସନ ଦେ ନା, ଟେକ। ରୁକେ ରୁକେ, ଫ୍ଲାଟ ବାଜୁଛି।
ଚାଲ ଚାଲ ଚାଲ।
ଓହ୍ଲେଇ ନହେଲେ ଯାଇ ଦେଖିଲୁ, ବାଜୁଛି। ଆଁ, କଣ ହେଇଛି? ଆଁ, ବାଜିବ?
ଡାହାଣକୁ କାଟେ।
ବାଜିବ?
ଆଉ ବାଜିବନି ଆଉ କଣ ହବ? ଚକ ମିଡିଲ ରେ ଅଛି।
ମଜାମଜି ଚକା ସିଧାରେ।
ଆଉ ତୁ ସେଇଠୁ ଯଦି ନ କାଟିବୁ, ଫ୍ଲାଟ ଟା ବାଜିବ, ନୂଆ ଫ୍ଲାଟ।
ହଁ।
ଆଉ କଣ?
ତ ଓହ୍ଲେଇ ଦେଖିଲୁ, ଓହ୍ଲେଇ ଦେଖିଲୁ। ହଁ।
ଚାଲ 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 ଚାଲ।
ଏଇ ସିଟ୍ ଠିକ, ସିଟ୍ ଠିକ କଲୁ, ସିଟ୍ ଠିକ କଲୁ, ଠିକ କଲୁ। ମୁଁ ଦେଖେ ତ କେତେ ଜାଗା ଅଛି। ମା, ଗଛ ଫଛ ଦେଖ। ଫ୍ଲାଟ୍ କାହିଁ? ବାଜିବନି, ସିଧା ସିଧା ଗଲେ ବାଜିବନି। ହେଲା, ଖାଲି ଦେଖୁଥା, ହେଲା, ବୁଝିପାରିଲୁ? ନହେଲେ ଟାୟାର ଫାଟିଯିବ। देखिए, फ्लैट नीचे फ्लैट है। ए, नीचे देख, फ्लैट देख। ବାଜିବ, ବାଜିବ।
ଟିକେ ଡାହାଣକୁ। ହଁ, ଚାଲ, ସେଇ ସିଧା ଚାଲ। ଚାଲ ଚାଲ।
ବାଜିବ।
ଟିକେ ଡାହାଣକୁ କାଟେ। ଚାଲ ଚାଲ।
ଗୁରୁଜି, ତାକୁ ଡାକିଲୁ, ଡାକିଲୁ। आप थोड़ा बढ़ा दीजिए, डान कट गेट लग गया। आगे थोड़ा बढ़ दो, हो जाएगा। आप तो फुल बाएं तरफ बहुत जगह था। ଗାଡ଼ି ଆଗରୁ ବାଁକୁ ସେ ବାଳ ମାରି ପାରିଲାନି, ଆମକୁ ହଇରାଣ କରୁଛି। ସେ ଆଗରୁ ବାଁକୁ ଠିକ୍ ସେ ମାରିଥିଲେ ଗାଡ଼ି ପାସ୍ ହେଇଯାଇନଥାନ୍ତା। ଶଳା କଣ୍ଟିନ୍ୟୁ ଗାଡ଼ି, ଗାଡ଼ି ଚଲା ଜାଣିନି। ପୁରା ଗାଡ଼ି ସଠିକ୍ ସବୁ ଲାଗିଗଲେ। ପୁରା ସେମ୍ ସେମ୍, ପୁରା ମାଲ ଉପରେ ଗଲେ। ଡାଇନେ କାଟ, ଡାଇନେ, ରାଇଟ୍ କାଟ, ରାଇଟ୍ ରାଇଟ୍। ସେଟା ଜାମ୍ ହେଇଗଲା। ଅଟୋ ବାଲା ସେଠି ଠିଆ ହେଲେ, ଏ ସରି, ରିକ୍ସା ବାଲା ଠିଆ ହେଇଛି, ଟେମ୍ପୁ ବାଲା। ପୁରା ଡାଇନେ କାଟିଏ, ଡାଇନେ। ସେ କ'ଣ କାଟା ପଟି ଜାଣେ। ଫୁଲ ଡାଇନେ କାଟିଏ, ଫୁଲ ଡାଇନେ କାଟେ। ଦେଖିଲ, ଆମେ ଯିବା ସିଧା ସିଧା, ସିଧା ସିଧା ଯିବା, ଯିବା। ଗୁରୁଜୀ, ଡାଇନେ କାଟିଏ। ର ର, ମୁଁ ବତେଇ ଦେଇ ଆସେ, ନହେଲେ ସେ ଜାଣିପାରୁନି। ପୁରା ବାଜିଗଲେ। गुरुजी, रुकिए, आ जाओ, जाओ। ଫୁଲ ଡାଇନେ କାଟିଏ, ଡାଇନେ। ଗୁରୁଜୀ, ଡାଇନେ କାଟିଏ।
आजा आजा, फुल टाइम बाजेगा नहीं, बाजेगा नहीं, लागेगा नहीं, आजा, लागेगा नहीं, हम बोल रहा हूँ। फुल टाइम काटिए, फुल टाइम काटिए, फुल टाइम काटिए। आजा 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 आजा, रुकिए रुकिए, गाड़ी पास हो जाएगा। गुरुजी रुकिए, हम जाएंगे, रुकिए। ଏତେ ଟେନସନ୍, ମୁଣ୍ଡ ଖରାପ। ସେ କୋଉ ରୋଡ଼ରେ ଆମେ ପୁରେଇ ଦେଲୁ, ମୁଣ୍ଡ ଟିଣ ହେଇଗଲା ମୋର। ଶଳା କମ୍ପାନୀ ଯିବା ପାଇଁ କେତେ ସିଙ୍ଗଲ ରୋଡ଼, ବେକାର ଆଣିଲୁ ମାଲଟା। ଚାଲ, ଏ ଦେଖ, ବାଁ ପଟେ ଦେଖା, ରଡ଼ ବାଜିବ ନା, ପଛକୁ ଅନେଇ ଦେଖୁଥିବା। କ'ଣ କହୁଛୁ? ଟେନସନ୍ କରେ ନା, ଯିବା।
ସେ ସିଧା ଚାଲ।
ଯିବା, ସିଧା ସିଧା ଯାଉଛି। ହଁ, ତୁ ବାଁ ପଟେ ଦେଖୁଥା। ବାଁକୁ ମାରିବି। ଯିବା ଯିବା, ଆଗ ଦେଖ, ଆଗ ଦେଖ। ଫୁଲ ଡାଉନ କାଟିଲେ। ଓକେ, ବାଜିନି ତ କିଛି?
ଆଗରେ।
ହଁ, ଆଗରେ ଦେଖିଲି ଦେଖିଲି। ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ରାଧାକୃଷ୍ଣ ବାବା, ଗୌର ବୈଷ୍ଣବ ପ୍ରଭୁ, ଗୋଟେ ଟେନସନ୍ ଗଲା। ଶଳା ସିଙ୍ଗଲ ରୋଡ, ମିରର ବାହାର କରିଦେ, ଦେଖ ତାର ଫାର କୋଉଠି ଅଛି କଣ ନା ଦେଖ।
ହବ ଏତିକି।
ହଁ, ସେତିକି ଥାଉ। ତୁ ଭଲ କରି ଆଗକୁ ଉପରକୁ ଦେଖ, ତାର ଫାର କୋଉଠି ବାଜୁଛି ନା ଦେଖ। ଶଳା ଆମେ କୋଉଠି ଏମିତି ରୋଡରେ ଗାଡ଼ି ମଗଉଛି, ମୁଣ୍ଡ ଟିଣ। କମ୍ପାନୀ କୋଉ କଲ୍ଦି ଫନ୍ଦି ଭିତରେ ମୁଣ୍ଡ ଟିଣ। ଆଗରୁ ଗାଡ଼ି ହେଲେ ପାସ୍ ହଉନି ଜମାରୁ। ହୋ, ମୁଣ୍ଡ ଟେନସନ୍ ଲାଗିଲେ। ଚାଲ, ଆଉ କେତେ ବାଟ ଦେଖିବା, ଆଉ କେତେ 1.5 କିଲୋମିଟର ଅଛି। ତାର ଫାର ଦେଖୁତା ରେ, ଲୁହା ଧରିବୁନୁ, ପୁରା ସିଟ୍ ଉପରେ ବସ୍ତା। ଚପଲ ପିନ୍ଧେ, ଖାଲି ପାଦରେ କଣ ବଇଛୁ? ଚପଲ ପିନ୍ଧୁନୁ ଏ, ଚପଲଟା ପିନ୍ଧୁନୁ। ଲୁହାର ହାତ ଦବୁନି କେବେ। ଆମକୁ କହୁଥିଲେ ପାଣି ଟାଙ୍କି କଥା ବା। ହଁ, ଏଇ ପାଣି ଟାଙ୍କି। ଏ ଟାଚୁ କାଇଁ, ଟାଚୁ କାଇଁ? ହରିଣ ଗୁଡାକ ଦେଖି ପସନ୍ଦ ହେଇଗଲା। ମସ୍ତ ଲାଗୁଛି ହରିଣ ଗୁଡାକ। ଏଇଟା ପାର୍କଟା ନା କହୁଥିଲେ, ପାର୍କ, ପାଣି ଟାଙ୍କି ପାର୍କ। କୁଆଡ଼େ ଯିବ? ଭାଇକୁ ପଚାରିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଘଣ୍ଟା ହାଉସ୍ ଗୋଟେ ଦେଖ, ପୁରା ଘଣ୍ଟା ବୁଲୁଛି ଉପରେ, ଘଣ୍ଟା ହାଉସ୍। ଏପଟେ ଆମର ନେତାଜୀ ସୁଭାଷ ବୋଷ ନେତାଜୀ ଷ୍ଟାଚୁ ଅଛି। ଆଉ ମସ୍ତ ଲାଗୁଛି ଦେଖିବା ପାଇଁ। ହଁ, କମ୍ପାନୀଟା ଆଗରେ ଯାଇକି ସିଧା। ଭାଇମାନେ ଆମର କହିଦେଇଛି, ବଡ଼ ଭାଇମାନେ ଆମ ଏଇଠି ତିନି ଚାରିଟା ଟର୍ନିଂ ନା, କେଉଁ ରୋଡ଼ ପାଉନି। ସିଧା ଗଲେ ଯାଇକି ଅଳ୍ପ ରାସ୍ତା। ଆଉ କ'ଣ, ଚାଲ ଯିବା, କାହିଁକିନା ଜାମ୍ ହେଇଗଲେ।
200 meters, turn right.
Road? ଇଏ ରୋଡ଼ ତ ନା କୁଆଡ଼େ ବା? କେତେ ବାଟରେ 1 ମିଟର କହିଲା। ଆଁ, ଧଳା ଘର ଦେଖିଲୁ, ଧଳା ଘର କୋଉଠି କହୁଥିଲା କିଏ? ଏବେ ରାତି ଅଧରେ ଫୋନ୍ ଲଗାଇଲେ ଉଠାଉନି, GPS କାମ କରୁନି। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ କମ୍ପାନୀ। କମ୍ପାନୀଟା ଏଇଠି, ଏଇ ଘରଟା ବୋଧେ ଆଉ। ହଁ, ଏଇ ଧଳା ଗେଟ୍ କହୁଥିଲା ବା ସାଙ୍ଗ, ଏ ସରି ଗୋବିନ୍ଦ। ହଉ, ଆଉ ତଳକୁ ତୁ ଜମାରୁ ଓହ୍ଲଉନୁ। ଗୋଟେ ଟେନସନ୍ ଗଲା, ଆସି ପହଞ୍ଚିଗଲି, ଗୋଟେ ଟେନସନ୍ ଫ୍ରି। ଏତେ ଟେନସନ୍ ଲାଗୁଛି ସିଙ୍ଗଲ ରୋଡ଼, ଦିନରେ ତ ଆସି ହବନି ନା ଗୋବିନ୍ଦ? ଶୀତ ହଉଛି ପୁରା, ଝାଳ ବହିଗଲେ ଟେନସନରେ, ପୁରା ଗରମରେ ପୁରା ବଡି ଗରମ ହେଇଯାଇଛି। ତାହେଲେ ଡାକ ଡାକ, ଗାଡ଼ି ପୁରେଇବା, ଡାକେ। ଓ ଭାଇ, ତମରି ମାଲ ଆଇଛି, ଡାକେ। ପାଟି ମାଲ ମଗଉଛି ଗୋଟେ ଅଲଗା ଜାଗାରେ, କିନ୍ତୁ ପଠଉଛି ଅଲଗା ଜାଗାରେ। କହିବାକୁ ଗଲେ କ'ଣ କହିବି ଆଉ, ଛାଡ଼ ଭାଇ, ଓଡ଼ିଆ ବୁଝିବନି, ହିନ୍ଦୀ କହ ନା ବଙ୍ଗାଳୀ କହ। ଚାଲ, ଗୋଟେ ଟେନସନ୍ ଗଲା, ଆମକୁ ପୁରେଇ ଦେଇ ଗାଡ଼ି ଆଡ଼ଜଷ୍ଟ କରି ପୁରା ସର୍ଟକଟ୍।
କହିବାକୁ ଗଲେ ସର୍ଟକଟ୍, ଆଗ ପଛ କରିବାକୁ ପଡ଼ିବ ଯେମିତି ହେଲେ। ଆଉ ପୁରା ଆଗ ପଛ କରିବାକୁ ପଡ଼ିବ, ଆଗ ପଛ। କୁକୁର ସବୁ ଆମ ପଛରେ। ଖାଇବାକୁ ନାହିଁ ରେ, ରାତି ଅଧରେ ଦେବିନି, କାଲି ସକାଳେ ଦେବି ଖାଇବା ପାଇଁ। ବ୍ୟସ୍ତ ନା, ଆମକୁ ଜଗିବୁ ସେଫ୍ଟିରେ, ବୁଝିପାରିଲୁ? ଆମକୁ ହଇରାଣ କରିବୁନୁ। ଚାଲ, ତାଙ୍କୁ ଡାକିକି ବର୍ତ୍ତମାନ ଗାଡ଼ିଟା ଭିତରୁ ପୁରେଇ ଦେଲେ ଟେନସନ୍ ଯିବ, କାହିଁକିନା ଆଉ ରାତି ପାଇବା ପାଇଁ ହେଇଯାଉଛି ନା ଲୋକ। ପୁରା ଏଇ ପୁରା ରୋଡ଼ ଫୋଡ଼ ବୋଧେ ଜାମ୍ ହେଇଯିବ ଜଣାପଡ଼ୁଛି ରାତି ପାଇଲେ। ଦେଖିବା ଆଉ ହେଲେ ଟେନସନ୍ ତ ଗଲା। ଆଉ ଚାଲ, ଗୋଟେ ପୁରେଇ ଦେଇ ସାରେ ଗୋଟେ free ଲାଗୁଛି ମାଇଣ୍ଡଟା।
Head west toward MJ.
ସାଙ୍ଗମାନେ, ବର୍ତ୍ତମାନ କମ୍ପାନୀ ଭିତରେ ଗାଡ଼ି ରଖିଦେଇଛୁ ପୁରା ସାଇଡ୍ କରି ଗୋଟେ ଡାହାଣ ପଟରେ। ଆଉ ସର୍ଟକଟ୍ ଜାଗା ସବୁଆଡ଼େ ଏଇଠି। ଆଉ କ'ଣ, ଆଉ ଆସି ପହଞ୍ଚିଗଲୁ ଆମେ 3:45ରେ। ଗୋଟେ ଟେନସନ୍ ଗଲା। ଆମେ ଚାଲାଣ ଲେଖା ଲେଖି ଅଲରେଡ଼ି ଡେଟ୍ ଫେଟ୍ ପକେଇ ଟାଇମ୍ ଫାଇମ୍ ପକେଇ ଦେଇଛୁ। ଆଉ ଗଞ୍ଜ ବାବୁ, ଚାଲ ଟିକେ ଶୁଆଶୁଇ କରିବା, ଗୋଡ଼ାଗୋଡ଼ି କରିବା। ତମେ କ'ଣ ଖୋଲା ଖୋଲି କରୁଛ? କୁଆଡ଼େ ଯିବ ବୋଧେ? ଚାଲ, ବର୍ତ୍ତମାନ ଝାଡ଼ୁ ଝୁଡ଼ିକି ଟିକେ ଗଡ଼ି ପଡ଼ିବା। ଯେଉଁ ଟେନସନ୍ରେ ଆମେ ଆସୁ, 10-15 କିଲୋମିଟର ହେବ ବୋଧେ। ଆଉ ଗୋବିନ୍ଦ ତ ଶୋଇଛି, ମୁଁ ଅଧା ରାସ୍ତାରେ ତାକୁ ଉଠେଇଲି ଡାକିକି। ଯେତେବେଳେ ତାର ଫାର ମୁଁ ଦେଖିଲି, ମୋ ମୁଣ୍ଡ ଆଉ କାମ କଲାନି। ଦି ସାଇଡ଼୍ ସିଙ୍ଗଲ ରୋଡ଼, ଦି ସାଇଡ଼୍ରେ ପୁରା ମଝାମଝି ତାର ଯାଇଛି ଉପର ପଟରେ, ହାଇଟ୍ ମାଲେ କୋଉ ମୁହୂର୍ତ୍ତରେ କୋଉଠି ବାଜିଯିବ, ଛିଣ୍ଡିଯିବ, ସଟ୍ ଚାଟ୍ ଛଟ୍ ଚାଟ୍ ହେଇଯିବ। ଲାଷ୍ଟକୁ ଗୋବିନ୍ଦ ରୋଡ଼ ଦେଇକି ଲାଷ୍ଟକୁ ସେ ତ ମେନ୍ ରୋଡ଼ରେ ଶୋଇଲା, ଛାଡ଼। ଯେତେବେଳେ ଇଆଡ଼ୁ ପଶି ଯାଇଛି ଯେ ତାର ମୋ ମୁଣ୍ଡ ଆଉ କାମ କଲା। ଲାଷ୍ଟ ବାଧ୍ୟ ତାକୁ ଉଠେଇଲି ଜୋର ଜବରଦସ୍ତି, ଉଠୁନଥିଲା, ଉଠେଇଲି ଜୋର ଜବରଦସ୍ତି। ତାର କ'ଣ ପେଣ୍ଟ ଫେଣ୍ଟ ଖୋଲା ଖୋଲି କରିସାରିଲେ, କୁଆଡ଼େ ଯିବୁ ବୋଧେ ରାତି ଅଧରେ। ହଉ ଚାଲ, ହଁ, ବେଶୀ ଗପିବା ସମୟ ନାହିଁ, ଆରାମସେ ଟିକେ ଗଡ଼ି ପଡ଼ିବା, ସକାଳୁ ଉଠି କଥା ହେବା। ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କମ୍ପାନୀରୁ ବର୍ତ୍ତମାନ ବାହାରିକି ଯାଉଛି ଟିକେ ଚା ଫା ପିଇବା ପାଇଁ। ଆମ ବଡ଼ ଭାଇ, ଆମର ବି ବଡ଼ ଭାଇ, ବଡ଼ ଭାଇ ପୁରା ତାଙ୍କର ବିନ୍ଦାସରେ ଆସନ୍ତି, କିନ୍ତୁ ମୁଁ କହିବାକୁ ଗଲେ ହଇରାଣ ଯେଉଁ ରୋଡ଼। ଭାଇ, କେମିତି କ'ଣ ପଳେଇ ଚାଲାକି ଚତୁର ଆସୁଥିଲ ବୋଧେ କମ୍ପାନୀକୁ ଆଗରୁ ନା?
ନା।
ଆଉ ଚାଲ, ମନ ଦୁଃଖ କଲେ କ'ଣ ହବ? ଆଉ ମୋର ଏପଟେ କାଲି ଜାଣିଛ ନା, ଏପଟେ ଗାଡ଼ି ଗଲା ଆଉ ସେପଟେ ଗାଡ଼ି ମୁଁ ପଶି ଆଇଲି, ମୋର ଆଉ ପାସ୍ ହେଲା ପୁରା ବହୁତ କଷ୍ଟରେ ପାସ୍ ହେଲା। କେତେ ଆଡଜଷ୍ଟିଂ କରିବାକୁ ପଡ଼ିଲା ଟେନସନ୍ରେ। ଆପଣମାନେ ତ ଦେଖିକି ଆସିଥିବେ। ବର୍ତ୍ତମାନ ଚାଲ, ଫାଷ୍ଟ ଟିକେ ଚା ପିଇବା। ଆଉ ଯାହା ଆମେ ଶୁଆଶୁଇ ଗୋଡ଼ାଗୋଡ଼ି କଲୁ, 2 ଘଣ୍ଟା ବୋଧେ 2.5 ଘଣ୍ଟା ଏମିତି ଶୁଆଶୁଇ କଲୁ। ଏଠି ଚଲାଚୁଲି କରିବା ସକାଳୁ ସକାଳୁ, ଆଉ ଟିକେ ମାଇଣ୍ଡ ଫ୍ରି ଲାଗିବ। ସାଙ୍ଗମାନେ, ରାତିରେ ତ ଏଇ ଲାଇଟ୍ ହାଉସ୍, ମାନେ ଲାଇଟ୍ ହାଉସ୍ ନ, ଏଇଟା ଘଣ୍ଟା ହାଉସ୍ ନା କ'ଣ ପାଇଁ ମଉସା? ଘଣ୍ଟା ହାଉସ୍। ରାତିରେ ସୁଟିଂ କଲି, କିନ୍ତୁ ଦିଶୁନଥିବ। ଆଉ ଟିକେ ଦିନରେ କରିଦେଉଛି। ଆଉ ଖରା ପଡ଼ୁଛି, ଭଲ ଲାଗୁଛି। ମାନେ ଏପଟୁ ଦେଖାଯାଉଥିବ ଭଲ ଭଲ ଭାବେ, କାହିଁକିନା ଏପଟେ ଆଉ ଖରା ପଡ଼ୁନି, ମସ୍ତ ଲାଗୁଛି। ଆମର ନେତାଜୀ ସୁଭାଷ ବୋଷ ଏପଟେ ଷ୍ଟାଚୁ ଉପରେ ବସିଛନ୍ତି, ଘୋଡ଼ା ଉପରେ, ଭଲ ଲାଗୁଛି। ଆମେ ଯାଇ କମ୍ପାନୀଟା ସେ ସିଧାରେ ଯାଇକି ଭିତରକୁ। ଆଉ ଚାଲ, ଫାଷ୍ଟ ଟିକେ ଚା ପିଇଦେବା, ଆଉ ଟିକେ ମାଇଣ୍ଡ ଫ୍ରି ଲାଗିବ। ଏଇ ଦୋକାନରେ ଟିକେ ଚା ପିଇଦେବା। ଆଉ ସାଙ୍ଗମାନେ, ବୋଧେ ତ ଚା ଫା ପିଇକି ଆସି ବର୍ତ୍ତମାନ ଗାଡ଼ିରେ ବସୁଛୁ। ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା ବେଶୀ ବହୁତ ବଡ଼ ବ୍ଲଗ୍ଟା ହେଇଯାଇଛି। ଆଉ ଖରାପ ଭାବିବେନି ଆପଣମାନେ, ଭିଡ଼ିଓ ଶେଷ ଯାଇ ଦେଖିବାର ଆପଣମାନଙ୍କୁ ଧନ୍ୟବାଦ। ଆଉ ଆପଣମାନେ ଭିଡ଼ିଓ ତ ସେମିତି କଣ୍ଟେଣ୍ଟ, ମାନେ ରାତି ଅଧେ ହଇରାଣ ହେଉଥିଲି, ସେମିତି ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଚାଲ, କାହିଁକିନା ଆମେ ସିଙ୍ଗଲ ରୋଡ଼ରେ ପଶିଗଲୁ। ସେ ଆକ୍ଚୁଆଲି କମ୍ପାନୀ ଆସିବା ପାଇଁ ହେଲା ସିଙ୍ଗଲ ରୋଡ଼, ଆଉ ଆମର ହିଙ୍ଗୁଳି ଆଉ ଏଇଟା ଶ୍ରୀରାମପୁର। ଆସି କମ୍ପାନୀ ତ ରାତିରେ ପହଞ୍ଚିଗଲୁ। ଆରାମସେ ଶୋଇ ସାଇକି ପୁରା ମାଇଣ୍ଡ ଫ୍ରେଶ୍ ଟିକେ ହେଇଗଲା 2-3 ଘଣ୍ଟା। ସେଇଠୁ ଉଠିକି ଚା ଫା ପିଇକି ଆସି ବର୍ତ୍ତମାନ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ସେମିତି ଗୋଟେ ଗୋଟେ ଆମ ଡ୍ରାଇଭର ଲାଇଫରେ ଆମର ଗାଡ଼ି, ବଡ଼ ଗାଡ଼ି ନେଇ କେଉଁ ଗୋଟେ ଗୋଟେ ଜାଗାରେ କନ୍ଦୁସୁନ୍ଦରୀ ପଶିଯାଇ ବହୁତ ଟେନସନ୍ ଲାଗେ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟା ଏମିତି ଅନ୍ଧାରରେ ବନେଇ ଦେଇଥିଲି। ଆଉ କ'ଣ, ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।